Welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ fit and fine and happy ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ଫିଟ୍ ଆଣ୍ଡ ଫାଇନ୍ ଅଛି। ଟଚ୍, ମୋର ଯେଉଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା ପରେ ମୁଁ ବହୁତ ଫିଟ୍ ଆଣ୍ଡ ଫାଇନ୍ ଏବେ ରହ ମାନେ ରହୁଛି। ତ ଆଗକୁ ବି ମଧ୍ୟ ଏଇଭଳିଆ ରୁହେ। ସେଇଥିପାଇଁ ଲାଇଫ୍ରେ ଏଗେନ୍ ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ତ କ'ଣ ଚ୍ୟାଲେଞ୍ଜ ନେଇକି ଆସିଛି, କ'ଣ ମୁଁ କରିବା ପାଇଁ ଯାଉଛି, ଜାଣିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ମୁଁ ଆଗକୁ କରିବା ପାଇଁ ଯାଉଛି। ତ ଫାର୍ଷ୍ଟ ଯେତେବେଳେ ମୁଁ ଶୀତଦିନେ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ତ 30 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲି। ବଟ୍ ପ୍ରପର୍ ଆପଣମାନଙ୍କ ସହିତ 30 ଡେଜ୍ କ'ଣ, ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ମଧ୍ୟ ମୁଁ ସେଇ ଚ୍ୟାଲେଞ୍ଜରେ କଣ୍ଟିନ୍ୟୁ ଅଛି ଆଉ ତାକୁ ପ୍ରପର୍ ଫଲୋ ମଧ୍ୟ କରୁଛି। ବେଳେବେଳେ ତ ଏମିତି ଚିଟ୍ ହେଇଯାଏ, that's normal. But ମୁଁ ପ୍ରପର୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନଥିଲି ପୁରା 30 ଡେଜ୍, କାହିଁକିନା ଘରକୁ ଗେଷ୍ଟ ପଳାଇ ଆସିଥିଲେ। ଦେନ୍ ଏମିତି ଅପ୍ ଆଣ୍ଡ ଡାଉନ୍ ହେଇକି କରିପାରିନଥିଲି। But now the time is 40 days weight loss challenge ମୁଁ କରିବା ପାଇଁ ଯାଉଛି, କାହିଁକିନା ମେ 27ରେ ମୋ ବର୍ଥଡ଼େ। ତ ଆଜି ହେଉଛି 1st of April. ତ 1st of ଏପ୍ରିଲରେ ମୁଁ ଟୋଟାଲି ଆପଣଙ୍କମାନଙ୍କ ସହିତ ମୁଁ ଏପ୍ରିଲ ଫୁଲ୍ କରୁନି। It's my again summer weight loss challenge, yeah. କାହିଁକିନା ୱିଣ୍ଟର ଆଉ ସମର ଭିତରେ ଡିଫରେନ୍ସ ଥାଏ। ୱିଣ୍ଟର ବହୁତ ସ୍ଲୋ ପ୍ରୋସେସ୍ରେ ଗାଡ଼ିଟା ଚାଲେ, ମାନେ ଗାଡ଼ି ଚାଲେ ଇନ୍ the sense କି ୱେଟ୍ ଲସ୍ ବହୁତ ସ୍ଲୋ ହୁଏ, ବହୁତ ହେଭି ୱାର୍କଆଉଟ୍ କରିବା ପାଇଁ ପଡ଼େ, ଫିର୍ ବି ୱେଟ୍ ଲସ୍ ହୁଏନି। ବଟ୍ ସମରରେ ବହୁତ ଜଲ୍ଦି, ବହୁତ ଜଲ୍ଦି ୱେଟ୍ ଲସ୍ ହେଇଛି। ସେଥିପାଇଁ ମୋତେ ଲାଗୁଛି ମୁଁ ମୋ ବର୍ଥଡ଼େ ବେଳେ ଆଉ ଟିକେ ଫିଟ୍ ହେଇଯାଇଥିବି, ଆଉ ଟିକେ ସ୍ଲିମ୍ ଟ୍ରିମ୍ ହେଇଯାଇଥିବ, ଏତିକି ଗାଲ ତ ଟିକେ ପଶି ଯାଇଥିବ ଭଳିଆ ଲାଗୁଛି। So I try 40 days weight loss challenge, but ଏଥର ମୁଁ ଟୋଟାଲି ସ୍କିପ୍ କରିବିନି, କାହିଁକିନା ମୁଁ ମୋ ବର୍ଥଡ଼େରେ ନିଜକୁ ନିଜେ ହିଁ ଗିଫ୍ଟ ଦେବା ପାଇଁ ଚାହୁଁଛି କି ମୁଁ ପୁରା ଫୁଲ୍ 40 ଡେଜ୍ ଲାଇଫ୍ର ମାନେ ରିକଲ୍ କରିପାରିବି କି ମୁଁ କ'ଣ କରିଛି ଆକ୍ଚୁଆଲି। ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ନିଜ ପାଇଁ ମଧ୍ୟ ସେଭ୍ କରିକି ରଖିଦେଲି କି ନାଇଁ, ମୁଁ ଏ 40 ଡେଜ୍ରେ କେତେ ଦିନ ଚିଟ୍ କରିଛି, କ'ଣ କରିଛି, କ'ଣ ନାହିଁ, XYZ everything. ତ ମର୍ଣ୍ଣିଂରୁ ତ ଷ୍ଟାର୍ଟ ହେଇଯାଇଛି। ଆଜି ସମର ୱେଟ୍ ଲସ୍ ରେ ଟିକେ ଟ୍ୱିଷ୍ଟ କରିଛି, କ'ଣ ଖାଇଛି କ'ଣ ନାହିଁ। ପ୍ରତ୍ୟେକ ଦିନ ଟିକେ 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 ଚେଞ୍ଜ ହେବ। ଏମିତି ନାହିଁ କି ଆମେ ଯଦି ଆଜି ନର୍ମାଲ୍ ହଟ୍ ୱାଟର୍ ପିଇଛନ୍ତି ତ କାଲି ମଧ୍ୟ ନର୍ମାଲ୍ ହଟ୍ ୱାଟର୍ ପିଇବା, ସେମିତି ନାହିଁ। ଟିକେ ଟ୍ୱିଷ୍ଟ ଅଛି ମାନେ ଏଥର। ତ କେମିତି କ'ଣ ଲାଗୁଛି, ହୋପ୍ ସୋ ଆପଣମାନଙ୍କୁ ବି ପସନ୍ଦ ଆସିବ। ମୋତେ ବି ଆକ୍ଚୁଆଲି ସମର ଡାଏଟ୍ ପ୍ଲାନ୍ କରିକି ବହୁତ ବଢ଼ିଆ ଲାଗୁଛି, କାହିଁକିନା ସମରରେ ଡାଏଟ୍ ପ୍ଲାନ୍ ଗୋଟେ ଏମିତି ଜିନିଷ ମୁଁ ଏବେ ଫିଲ୍ କରୁଛି ଯେଉଁଥିରେ କି ଆମକୁ ବହୁତ ଟେଷ୍ଟି ଟେଷ୍ଟି ମାନେ ଖାଇବା ପାଇଁ ମିଳେ। ଆକ୍ଚୁଆଲି ଡାଏଟ୍ ପ୍ରପର୍ ଲାଗେନି, ଆକ୍ଚୁଆଲି ଆମକୁ ପୁରା କୁଲନେସ୍ ଭଳିଆ ସବୁ ଖାଦ୍ୟ ଖାଇବା ପାଇଁ ପଡ଼େ ଆଉ ବହୁତ ବଢ଼ିଆ ଲାଗେ, ଏନର୍ଜେଟିକ୍ ଲାଗେ, ମସ୍ତ ଲାଗିବ। ତ ଯଦି ଆପଣମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ମୋ ସହିତ ଫର୍ଷ୍ଟ ଇୟର୍ ଟ୍ରାଏ କରିପାରନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ମର୍ଣ୍ଣିଂରୁ କ'ଣ କ'ଣ ସବୁ ଖାଇଛି, କ'ଣ ନାହିଁ। ତ let's go.
ତ ଆଜି ମୁଁ ଫାଷ୍ଟରୁ ମର୍ଣ୍ଣିଂ ଡ୍ରିଙ୍କ ଆପଣମାନଙ୍କୁ ଦେଖାଉଛି। ତ ଉଠିଲା ମାତ୍ରକେ ହିଁ ଫ୍ରେଶ୍ ଅପ୍ ହେଇସାରିଲା ପରେ ମୁଁ ନର୍ମାଲ୍ ରୁମ୍ ଟେମ୍ପରେଚର୍ର ପାଣି ପିଇଥିଲି। ଦେନ୍ ଏଠି ମୁଁ ଚିଆ ସିଡ଼୍ସ ପାଣି ପିଉଛି। ଚିଆ ସିଡ଼୍ସକୁ ଓଭରନାଇଟ୍ ସୋକ୍ କରିକି ମୁଁ ରଖିଥିଲି। ଦେନ୍ ଲେମନ୍ ସ୍କୁଇଜ୍ କରିକି ୱାନ୍ ଗ୍ଲାସ୍ ତାକୁ ପିଇବାର ଅଛି, ଯାହାଫଳରେ କି ଆମର ବହୁତ ମାନେ ୱେଟ୍ ଲସ୍ରେ ବହୁତ ବଢ଼ିଆ ହେଲ୍ପ କରେ। ବଟ୍ ୟାକୁ ଆମେ ଓଭରନାଇଟ୍ ସୋକ୍ କରିକି ରଖିବାର ଅଛି। ଯଦି ଆପଣମାନଙ୍କ ପାଖରେ ବେସେଲ୍ ସିଡ୍ସ ଅଛି, ସିଡ଼୍ସ ସରି ବେସେଲ୍ ସିଡ଼୍ସ ଅଛି, ଦେନ୍ ତାକୁ 10 to 15 minute soak କରିକି ମଧ୍ୟ ପିଇପାରିବେ। ବଟ୍ ୟାକୁ ଫୋର୍ ସିଓର ଓଭରନାଇଟ୍ ସୋକ୍ କରିବେ, ନହେଲେ ଡାଇଜେଷ୍ଟ ପ୍ରୋବ୍ଲେମ୍ ହେଇଯାଇପାରେ। ସେଥିପାଇଁ ୟାକୁ ଓଭରନାଇଟ୍ ସୋକ୍ କରିକି ଏଜ୍ ଅ ମର୍ଣ୍ଣିଂ ଡ୍ରିଙ୍କ ବହୁତ ବଢ଼ିଆ କାମ ଦେବ, ନିହାତି ଟ୍ରାଏ କରନ୍ତୁ ଥରେ। ଦେନ୍ ଯିବା ଚାଲନ୍ତୁ ବ୍ରେକଫାଷ୍ଟକୁ। ଆଜି ମୁଁ ବ୍ରେକଫାଷ୍ଟରେ ଆଲମଣ୍ଡ ଓଟ୍ସ ଆଣିଛି। ତ ଆଲମଣ୍ଡ ଓଟ୍ସକୁ ମୁଁ ଗ୍ରାଇଣ୍ଡ କରିଥିଲି, ତା ଦେହରେ ମୁଁ ଗୋଟେ ଖଜୁରୀ ମଧ୍ୟ ପକାଇଥିଲି ନର୍ମାଲ, ଆଉ ଫ୍ଲେକ୍ସ ସିଡ଼୍ସ ବଗେରା ସେଇ ସବୁ କିଛି ପକେଇକି ଗ୍ରାଇଣ୍ଡ କରିଦେଇଥିଲି।
Hey guys, now the time is mid snacks time. ତ ମିଡ୍ ସ୍ନାକ୍ସ ଟାଇମ୍ରେ ଆମେ ପ୍ରାୟତଃ ପ୍ରିଫର୍ କରିବା ଟିକେ ୱାଟରି କାଇଣ୍ଡ ଅଫ୍ କିଛି ବି ଆମେ ଖାଇପାରିବା, ଯେମିତି ହଉ ପଇଡ଼ ପାଣି ପିଇଲେ କିମ୍ବା ତରଭୁଜ, ମାନେ କିଛି ବି ସିଜନାଲ୍ ଫୁଡ଼୍। ଏବେ ତ ପ୍ରାୟ ସମୟରେ ଆମର ସିଜନାଲ୍ ଫୁଡ଼୍ ଗୁଡ଼ା ୱାଟରି କାଇଣ୍ଡ ଅଫ୍ ହିଁ ଥାଏ, ଯେମିତି ତରଭୁଜ, ଅଙ୍ଗୁର, ଏ ଟାଇପ୍ର କିଛି ବି ଆମେ ଖାଇପାରିବା। ମ୍ୟାଙ୍ଗୋକୁ ଏବେ ହଠାତ୍ ପ୍ରିଫର୍ ନ କରିକି ଆଉ ୱାନ୍ ମନ୍ଥ ପରେ, I think May ମାସ ଆଡ଼କୁ ମ୍ୟାଙ୍ଗୋକୁ ପ୍ରିଫର୍ କଲେ ବେଷ୍ଟ ହେବ। ତ ମୁଁ ଆଜି ଆଣିକି ଆସିଛି ଅଙ୍ଗୁର ଆଉ ଅଲଗା ବି ଜିନିଷ ମୁଁ ଦେଖେଇବି। ମାନେ ଡେଲି ବେସିକ୍ରେ ୱାଟର କାଇଣ୍ଡ ଅଫ୍ ଆମେ ଭେରାଇଟି ଟାଇପ୍ସ ଅଫ୍ ଜିନିଷ ବି ଆମେ ଖାଇପାରିବା। ତ ଆଜି ଫାର୍ଷ୍ଟ ଡେ ଯେହେତୁ ମୁଁ କିଛି ଏମିତି କୋଲ୍ଡ ଉପରେ କିଛି ବି ବନେଇନି, ତ ନର୍ମାଲ୍ ଆଜି ଅଙ୍ଗୁର ହିଁ ଖାଉଛି। ତ କାଲି ହେବ ଯଦି ମୁଁ ଗୋଟେ ଡିଫରେଣ୍ଟ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଗୋଟେ ମିଡ୍ ସ୍ନାକ୍ସର ରେସିପି ସହିତ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଲଞ୍ଚଟା ମୋର ବହୁତ ଫେଭରେଟ୍ ବାଲା ଲଞ୍ଚ ହେଇଛି। ଅଙ୍ଗୁରଟା ଖଟା ଅଛି।
It's my lunch ଥାଲି। ତ ଛତୁ ତରକାରୀ ଅଛି, ଦେଖିପାରୁଥିବେ ଆପଣମାନେ, ବାଇଗଣ ଭଜା ଆଉ ଭାତ। ବଟ୍ ଏଠି ଆପଣମାନେ ଗୋଟେ ଜିନିଷକୁ ମାର୍କ କରିପାରୁଛନ୍ତି କି ନାହିଁ ଦେଖିପାରୁଥିବେ, ମୁଁ ଆଣିଛି ଟିଫିନ୍ ଯେଉଁଥିରେ ଆମେ ଖାଆନ୍ତି ମର୍ଣ୍ଣିଂ ବ୍ରେକଫାଷ୍ଟ, ଯେଉଁ ଟ୍ରେରେ ଖାଆନ୍ତି ସେଇ ଟ୍ରେରେ, ତାକି କ୍ୱାଣ୍ଟିଟି କମ୍ ଥିବ ବଟ୍ ଆମକୁ ଲାଗିବ ଆମେ ବହୁତ ଆଣିଛନ୍ତି।
ତ ଚାଲନ୍ତୁ ଡିନର୍ ପ୍ରିପାରେସନ୍ କରିବ। ତ it's my filling stuffing roti, not paratha, roti. ତ ଏଇଠି ମୁଁ ଟିକେ ହୋମ୍ ମେଡ଼୍ ସସ୍ ଲଗେଇ ଦେଇଛି, ଟମାଟୋ ସସ୍ ଲଗେଇ ଦେଇଥିଲି। ଦେନ୍ ତାପରେ ପନିର ଗ୍ରେଟ୍ କରିକି ପକାଇଦେଲି। ତାପରେ ମୁଁ ଟିକେ ପିଆଜକୁ ଗ୍ରେଟ୍ କରିକି ପକାଇ ଦେଉଛି। ଦେନ୍ ୟାକୁ ଏବେ ତାୱାରେ କିଛି ସମୟ ସେକି ନେବା। ବହୁତ ଟେଷ୍ଟି ଲାଗେ ଆଉ ବହୁତ ଫିଲ୍ଅପ୍ ଲାଗେ। 1 ୟା 2 ଯାହା ବି ଆପଣ ଖାଇପାରିବେ। ମୋତେ ୱାନ୍ ଖାଇଦେଲେ ପୁରା ଫିଲ୍ଅପ୍ ଲାଗେ, ସେଥିପାଇଁ ମୁଁ ଗୋଟେ ଖାଉଛି। ତ ୟାକୁ କେମିତି କ'ଣ ମୁଁ ସେକୁଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ମୁଁ ଏବେ ଏମିତି କଟ୍ କରିଦେଇଛି ଟୁ ପିସ୍ ଟାଇପ୍ର, ମାନେ ଦୁଇଟା ପିସ୍ ଗ୍ରେଟ୍ କରିଦେଲି। ବାସ୍, ନର୍ମାଲି ଏମିତି ତାୱାରେ ବସେଇ ଦେଇକି ୟାକୁ ଟିକେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବା। That's ଇଟ୍। ଆଉ ବହୁତ ଟେଷ୍ଟି ଲାଗେ, ଥରେ ନିହାତି ଟ୍ରାଏ କରିବେ। ତ ୟାକୁ ମୁଁ ଟିକେ କଡ଼କ କଲା ପର୍ଯ୍ୟନ୍ତ ଏବେ ସେକିବି। ଡବଲ୍ ସାଇଡ଼୍ ସେକି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ପୁରା କ୍ରିସ୍ପି ହେଇକି ବାହାରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଷ୍ଟଫ୍ ରୁଟି ରେଡ଼ି ହେଇଗଲା। ତ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ୟାକୁ ଏବେ ଖାଇ ନେବା।
ହେ ଗାଇସ୍, ବହୁତ ଜୋରେ ଗରମ ହେଉଛି। I no, ପଙ୍ଖାର ସାଉଣ୍ଡ ଆପଣମାନଙ୍କୁ ବହୁତ ଜୋର ସୋରରେ ଆସୁଥିବ, ବଟ୍ ମୁଁ ପଙ୍ଖା ବନ୍ଦ କରିପାରିବିନି, କାହିଁକିନା ଜଷ୍ଟ ଡିନର୍ ପ୍ରିପାରେସନ୍ କରିକି ଆସିଛି, ତ ପୁରା ଝାଳରେ ଲତପତ ହେଇଯାଇଛି। ତ ଚାଲନ୍ତୁ ଫଟାଫଟ ମୁଁ ମୋର ପୁରା ୟମି ସା ଡିନର୍ ଖାଇନିଏ ତାପରେ। ସିରିୟସଲି ୟାର, ବହୁତ ଟେଷ୍ଟ ଲାଗେ। ମାନେ ତାର ଯେଉଁ ସେପ୍ଟା ମୁଁ ଯେଉଁ ଟାଇପ୍ର ଦିଏ, ମୋତେ ଯେମିତି ଲାଗେ ମୁଁ ପିଜା ଖାଉଛି ଟାଇପ୍ର। ଆଉ ଆକ୍ଚୁଆଲି ରିଏଲ୍ରେ ବି ଟିକେ ଟିକେ ପିଜାର ଟେଷ୍ଟ ଆସେ। ତ କ୍ରେଭିଂ ମେଣ୍ଟେଇବା ପାଇଁ ଏଇଭଳିଆ କିଛି କିଛି ବନେଇକି ଖାଇବା କଥା। ସିରିୟସଲି ୟାର, ଏତେ ଥକା ଲାଗୁଛି। Exercise, yoga, walking, cooking manage ସବୁକିଛି କଲାବେଳେ ବହୁତ ଥକା ଲାଗୁଛି ସିରିୟସଲି, କାହିଁକିନା ଏମିତି ଘରେ ଥିବ, ମା ରୋଷେଇ କରିକି ଦେଇଦେଉଥିବ, ଦେନ୍ ଏକ୍ସରସାଇଜ୍ କର, ୟୋଗା କର, ଯାହା ବି କର, କିଛି ଲାଗେନି। ବଟ୍ ଗୋଟେ ଘରକୁ ମ୍ୟାନେଜ୍ କରିକି, ନିଜ ଘରକୁ ମ୍ୟାନେଜ୍ କର, ଘର କ୍ଲିନିଂ କର, କ୍ଲିନିଂ, ଡଷ୍ଟିଂ, କୁକିଂ, ପୁଣି ନିଜ ଦେହର ଯତ୍ନ ନିଅ, ସବୁକିଛି କଲାବେଳେ ବହୁତ ହେକ୍ଟିକ୍ ଲାଗେ ବେଳେବେଳେ। ମାନେ ନାଇଟ୍ ହେଇଗଲା, ଯେମିତି ଆପଣମାନଙ୍କୁ ଦେଖେଇଲି ମୁଁ ମୋର ଡିନର୍ ଖାଉଛି ବୋଲି। ତ ଡିନର୍ କଲି କେତେବେଳେ? 7, 7:30, 7:30, 7:30 ହେଇଯାଇଥିଲା, 7:30 ଆରାଉଣ୍ଡ ହେଇଯାଇଥିଲା। ତ ବିକାଶ ଅଫିସରୁ ଆସୁ ଆସୁ 8:30 ଆରାଉଣ୍ଡ ହେଇଯାଏ। ତ ବେଳେବେଳେ ଏମିତି ବି ହୁଏ କି ତାଙ୍କ ପାଇଁ ଅଲଗା କୁକିଂ କରିବା ପାଇଁ ପଡ଼େ, ମୋ ପାଇଁ ଅଲଗା କୁକିଂ କରିବା ପାଇଁ ପଡ଼େ। ତ ସେଇ ଦିନଟା ବହୁତ ହେକ୍ଟିକ୍ ଲାଗେ। ତ ତାଙ୍କ ପାଇଁ ଜଷ୍ଟ ଏବେ ରୋଷେଇ ସାରିକି ଆସିଲି। ଏବେ 8:30 ଆରାଉଣ୍ଡ ହେଇଗଲାଣି, ବଟ୍ ଆଜି ସେ ଲେଟ୍ରେ ଆସିବେ, 9 ଓ କ୍ଲକ୍ ପାଖାପାଖି ପହଞ୍ଚିଯିବେ। ତ ବ୍ଲଗ୍କୁ ଏଣ୍ଡ କରିନଥିଲି, ତ ବ୍ଲଗ୍କୁ ବି ମୋତେ ଲାଗିଲା ଏଇଠି ଏଣ୍ଡ କରିଦେବି। ଆଉ ସିରିୟସଲି ୟାର, ଜଷ୍ଟ ରୋଷେଇ ସାରିଲି। ରୋଷେଇ ସାରିଲା ପରେ ମାନେ ବ୍ଲଗ୍କୁ ତ ଏଣ୍ଡ କରିବା ପାଇଁ ହିଁ ଆସିଲି, ବଟ୍ ଏଇଠି ଫାଷ୍ଟ ମୁଁ କିଛି ସମୟ ବସିଗଲି କି ବିଫୋର୍ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ଭିତରେ ବହୁତ ସାରା ଡିଫରେନ୍ସ ଥାଏ। ଯେତେ ବି କୋଅପରେଟ୍ ହଜବେଣ୍ଡ ପାଅ, ଯାହା ବି ପାଅ, ବଟ୍ ଲାଇଫ୍ ତ ଡିଫରେଣ୍ଟ ହେଇଯାଏ। First year life, actually seriously life ତ ଡିଫରେଣ୍ଟ ହେଇଯାଏ। It's okay, ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରିବା କଥା ଲାଇଫ୍ର। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆଜି ଡେ 1 ଥିଲା 40 ଡେଜ୍ରୁ, ତ ଆଜି ଡେ 1 ଗଲା ଆଉ 39 ଡେଜ୍ ରହିଲା।
ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟି, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ ରହିଲି ଡେ 2ରେ। ତ ଡେ 2ରେ କ'ଣ କରୁଛି, କେମିତି କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ till then, bye, see you again.